ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ କ'ଣ କରିବା ନା ଏବେ ମଟର ପାଣି, ପୁରୀର ଫେମସ୍ ମଟର ପାଣି ରେସିପି ତିଆରି କରିବା। କେମିତି କ'ଣ କରୁଛନ୍ତି କ'ଣ? ଝିଅ ଶୋଇ ପଡ଼ିଛି। ମଟର ମୁଁ ରଖିଦେଇଛି, ଦେଖନ୍ତୁ। ମଟର ଭିଜେଇ ଦେଇଥିଲି ସକାଳେ। ଆଳୁ କାଟି ଦେଇଛି। ଆଳୁ ଗୋଟିଏ କାଟି, ବେଶୀ ପକାଇବେନି, ଅଳ୍ପ ଆଳୁ ପକାଇବି। ଆଉ ମଟର କେମିତି କ'ଣ କରୁଛି, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଦେଖନ୍ତୁ, ଗୋଟିଏ ଆଳୁ ଆଉ ଏତିକି ମଟର। ଆକୁ ଆମେ କ'ଣ କରିବା ନା ସିଝେଇ ଦେବା। ପାଣି ଦେଇକି ସିଝେଇ ଦେବା। ଏଥିରେ ଆମେ କ'ଣ କରିବା, ଲୁଣ ପକାଇଦେବା ଆଉ ହଳଦୀ ବି ଟିକେ ପକାଇଦେବା, ସିଝେଇ ଦେବା। ପିଆଜ ନେଇଯାଇଛି ଆଉ କାଙ୍କୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ, ବ୍ଲାକ୍ ଯେଉଁ ଇଏ ବ୍ଲାକ୍ ସଲ୍ଟ, ମାନେ ଯେଉଁ କ'ଣ ତ କୁହନ୍ତି ବିଟ ଲୁଣ। ଆଉ ଏଠି ମଟର ସିଝେଇ ଦେଇଛି, ପୁରା ସିଝି ଯାଇଛି। ଗୋଟା ଗୋଟା ଟିକେ ରହିଛି, ଆଉ ସବୁ ସିଝି ଯାଇଛି। ତା ଦେହରେ ଆମେ କ'ଣ କରିବା ନା ଯେଉଁ ପିଆଜ ପକାଇବା ଏଥିରେ। ପୁରୀର ଫେମସ୍ ମଟର ପାଣି। ପିଆଜ ପକାଇଲେ, କାଙ୍କୁଡ଼ି କାଟି ଦେଇଥିଲି, କାଙ୍କୁଡ଼ି ପକାଇବା। ଏବେ କ'ଣ କରିବା, ଏଇ ଯେଉଁ ଧନିଆ ପତ୍ରକୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଆମେ କ'ଣ କରିବା ନା ହାତରେ ଏମିତି ଚକୁଡ଼ି ଦେବା। ଏମିତି କରିକି ଚକୁଡ଼ି ଦେବା। କାରଣ ହାତରେ ଯେମିତି ଚକୁଡ଼ନ୍ତି, ସେମିତି ଚକୁଡ଼ା ହେବ। ପାଣିଟା ରହିଥିବ, ମଟର ପାଣି ମାନେ ମଟର ପାଣି ଟାଇପ୍ର ଅଧିକ ଥିବ। ଚକୁଡ଼ି ଦେଲେ ଏବେ କ'ଣ କରିବା, ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ ପକାଇବା। ତା ଦେହରେ ଲେମ୍ବୁ ଲାଷ୍ଟକୁ ଚିପୁଡ଼ିବା। ଏବେ କ'ଣ କରିବା, ଯେଉଁ ଲେମ୍ବୁଟା ରଖିଥିଲେ ତାକୁ ମଞ୍ଜି ବାହାର କରିଦେଇ ଚିପୁଡ଼ି ଦେବା। ଏଥିରେ ଲେମ୍ବୁ ଚିପୁଡ଼ି ଦେଇଛି, ଲେମ୍ବୁ ପାଣିଟାକୁ ବି ପକାଇଦେବା ଦେହରେ।
ଏଟା ମୋ ଫେଭରେଟ୍ ନୁହଁ, ଏଟା ମୋ ଫେଭରେଟ୍ ଜିନିଷ।
ରଖିଦେ, ରଖିଦେ, ରଖ। ଏବେ କ'ଣ କରିବା, ବ୍ଲାକ୍ ସଲ୍ଟ ବା ବିଟ ଲୁଣ ପକାଇଦେବା ଏଥିରେ। ଧନଗୁଡ଼ା ବେଶୀ ଭଲ ନୁହଁ ଖାଇବା ଦେହ ପାଇଁ। ଏବେ କ'ଣ କରିବା ନା ତେନ୍ତୁଳିଟାକୁ ଆମେ ମଣ୍ଡ କରି ରଖିଥିଲେ, ତେନ୍ତୁଳିଟେ ପକାଇଦେବା। ଦେଖନ୍ତୁ, ଏ ତେନ୍ତୁଳିଟା ପକାଇଦେଲେ ଏଥିରେ। ଏବେ କ'ଣ କରିବା, ଏବେ କ'ଣ କରିବା ନା ପକାଇଦେବା ଯେଉଁ ତା ଦେହରେ କ'ଣ କହିଲେ, ଯେଉଁ ଜିରା ଗୁଣ୍ଡ ଟିକେ ପକାଇଦେବା। ଜିରା ଗୁଣ୍ଡ ପକାଇଦେଲେ ବାସ୍। ଏବେ ଗୋଟେ ସ୍ପୁନରେ ଗୋଳେଇଦେବା। ଖଟା ପାଣି, ଲେମ୍ବୁ, ଜିରା, କଞ୍ଚା ଲଙ୍କା, ପିଆଜ ସବୁ ମିଶିଛି ଆ ଦେହରେ। ଘରେ ବନେଇକି ଖାଆନ୍ତୁ। କଞ୍ଚା ଲଙ୍କାଟା ହାତରେ ଦଳିବେ ଏମିତି। ଏଇ ଯେଉଁ କଞ୍ଚା ଲଙ୍କାଟାକୁ ଏମିତି କରି ଦଳିଦେବେ, ବାସ୍ ହେଇଗଲା ରେଡ଼ି ମଟର ପାଣି। କେମିତି ହେଇଛି ଦେଖନ୍ତୁ ମଟର ପାଣି, ପୁରୀର ଫେମସ୍ ମଟର ପାଣି।
ବ୍ଲାକ୍ ସଲ୍ଟ ଟିକେ ପକେଇ।
ବାରମଜା ଭଲ ଲାଗୁଥିଲା ନା ମଟର ପାଣି ଭଲ ଲାଗୁଛି? ବାରମଜା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁନି? କ'ଣ
କଣ କହିଲ?
କ'ଣ ହେଗୁରା?
ମୁଁ ଯାଇ କହିବି।
ଅଫିସରୁ ନେଇକି ଆସିଥିଲ ନା?
ନା, ମୁଁ କହିବି।
କିଣି ଅଫିସରୁ ଆଇଲା ବେଳକୁ ଆଣିଲ ନା?
ଆଭୋକାଡୋ।
ଅଫିସରୁ ଆଇଲେ ଅଫିସରେ ପଡୁଛି ନା କଣ?
ଆଭୋକାଡୋ, ଆଭୋକାଡୋ।
ଏଟା କ'ଣ?
ଆଭୋକାଡୋ।
କି ଫଳ କହିଲ?
ଆଭୋକାଡୋ।
ଆବକାଡୋ। ଆବକାଡୋ କ'ଣ ସେଟା ଗୋଟେ?
ଆଭୋକାଡୋ।
ଦେଖିଆ।
କଣ କହିଲ?
ଜାଣିନି, କେବେ ଦେଖିନଥିଲି ନା, ଦେଖିନଥିଲି କାହିଁ, ଯୋଉ ଯାଇଥିଲି ଏଠି ଯେଉଁ କେଉଁଠି ତ ଆମେ ଯାଇଥିଲେ, ଲୁଲୁ ମହଲ ଯାଇଥିଲେ, ଦେଖିଥିଲି ଆବକାଡୋ।
ଏଟା କଳା ଜାମୁ।
କ'ଣ ହେଇଛି ଅଂଶୁ?
ଏଇଟା ମେକ୍ସିକୋର ଇଏ କଣ କୁହନ୍ତି, ନ୍ୟାସନାଲ ଫ୍ରୁଟ୍।
କ'ଣ କି?
ଏଟା ହେଲା
ଆଁ?
ବଡ଼ ଜାମୁକୋଳି।
ବଡ଼ ଜାମୁକୋଳି। ଆଉ ଗୋଟେ କହିଲେ ବଡ଼ ଜାମୁକୋଳି।
ହାତିଆ ଜାମୁକୋଳି, ହାତିଆ ଜାମୁକୋଳି।
ହଁ, ଆହୁରି କିଛି ନା।
ହାତିଆ ଜାମୁକୋଳି।
ଏଇଟା କ'ଣଟା? ଆମ ଏଇଟା ଇଣ୍ଡିଆନ୍ ଫୁଡ଼୍ସ ନି ନା ଆଉ?
ଏଟା ଇଣ୍ଡିଆନ।
ସେ ମେକ୍ସିକୋ।
ଓହୋ, ଦେଖିବା।
ଦେଖିଲା।
ଏଇଟା ମେକ୍ସିକୋର ପୁରା ଡେଜର୍ଟ ଏରିଆ।
ଆପଣ କ'ଣ ଜାଣିଥିବେ ଫ୍ରୁଟ୍ସର ନାଁ କ'ଣ? ମୁଁ ତ ଜାଣିନି। କ'ଣ ଆଭୋକାଡୋ, ଆଭୋକାଡୋ ନା କ'ଣ?
ତମେ ତ
ଛୁଆ କହୁଛନ୍ତି କ'ଣ ଏଇଟା ନୂଆ ଫ୍ରୁଟ୍ସ। ରିଲାଏନ୍ସରୁ ଆଣିଲ ନା କ'ଣ? ରିଲାଏନ୍ସରୁ ଆଣିଛନ୍ତି। ଏମିତି ଫ୍ରୁଟ୍ସ ଥାଏ ଆଁ? କ'ଣ ଲାଗେ ଟେଷ୍ଟ? ଭଲ ଲାଗେ?
ସେଇଆ ମୁଁ ଜାଣିଲି।
କେମିତି? ମୁଁ ତ ଫାଷ୍ଟ ଦେଖିଲି।
ଆମେ ନା।
ସୋନୁ ଅଫିସରେ ଆଇଲା ବେଳକୁ ରିଲାଏନ୍ସରୁ ନେଇକି ଆସିଛନ୍ତି। ସୋନୁ କାଟୁଛନ୍ତି, ସୋନୁ କାଟୁଛନ୍ତି। ତା ଉପରେ ଚୋପଟା ଯୋଉ ଇଏ ବାହାରିବ ନା କ'ଣ? ଆଉ ତୁମେ ଖାଇଛ? ମୁଁ ତ ନୂଆ ଫ୍ରୁଟ୍ସ ଦେଖୁଛି। ଗୋଟେ ପ୍ଲେଟ୍ ଆଣିଲନି?
ହଁ, ସେ ପ୍ଲେଟ୍ ଆଣିବ।
ଆଉ ଗୋଟେ ପ୍ଲେଟ୍ ଆଣିତି, ଦେଖିବା ଏ ଫ୍ରୁଟ୍ସଟା କାଟିବା। ଏଟା କେମିତି ଖାଆନ୍ତି ଜାଣିଛ? ହଠାତ୍ ଆକୁ କେମିତି ନେଇ ଚାଲି ହେଲ?
ସବୁ ନଉଥିଲା।
ଆର ମଞ୍ଜି ଯାଇଥିଲି ନା, ଖଟା ଆଉ ତେଲ ହୁଏ।
ତୁ ଖାଇଥିଲୁ?
ବଡ଼ ମଞ୍ଜି, ମୁଁ ଜାଣିଛି।
ତୁ ସବୁ ଜାଣିଛୁ ଆଁ?
ଏତେ ବଡ଼ ମଞ୍ଜି ଥାଏ।
କ'ଣ କରନ୍ତି? ତେଲ ହୁଏ?
ତେଲ ନହେଲେ ଖଟା ହୁଏ।
ହୁଁ, ଆର ମଞ୍ଜିଟା କିନ୍ତୁ ମୁଁ ଜାଣିଛି।
ମଞ୍ଜି କ'ଣ କରନ୍ତି?
କ'ଣ କର ମୁଁ ଜାଣିନି, କିନ୍ତୁ ମଞ୍ଜିଟା ବଡ଼।
ଏତିକି ବଡ଼। ଯେତିକି ବଡ଼ ମଞ୍ଜି।
ଦେଖିବା କାଟି ତା ମଞ୍ଜିଟା କେମିତି।
ଯେତିକି ବଡ଼ ମଞ୍ଜି ସେତିକି ଖାଇପାରିବ।
ରେ ବାବା।
ଯଦି
ଦେଖିନି କେମିତି। ନୂଆ ଦିନ।
ସେଠି ସେଟା
ଟେଷ୍ଟ ନାହିଁ। ଇଏ ପୁଣି ରେଟ୍ ବହୁତ ଆ।
ହଁ, ଏଇଟା ଟେଷ୍ଟଲେସ୍ ପା। ଏଇଟା ମୁଢ଼ି ମିକ୍ସଚର ପକେଇ ଖାଇବ।
ମୁଢ଼ି ମିକ୍ସଚର ପକେଇ ଖାଇବା।
କହିଲା ମୁଢ଼ି ମିକ୍ସଚର ପକେଇ ଖିଆ ହବ। ହସୁ ଗୋଟେ ଗୋଟେ।
ମାନେ ଯୋଉ ନଡ଼ିଆ ନାହିଁ ନା, ନଡ଼ିଆ ପାଣି ଯେମିତି ଲାଗେ, ଏଇଟା ସେମିତି ଟେଷ୍ଟ।
କ'ଣ ନେବୁ ତୁ ତ ମୁହଁ କ'ଣ ଏଇ ରେଟ୍ ପୁଣି ଏତେ?
ଗୋଟା 75 ବା, 2ଟା 150 ଟଙ୍କା।
2ଟା 150 ଟଙ୍କା ଦେଇକି ଆଣିଛ ଆଁ? ମା, ଏମିତି ଫଳ, ତା ମଞ୍ଜିଟା ଗୋଟେ ବଲ୍ ଟାଇପ୍ର।
ହଁ, ଲେମ୍ବୁ ଟାଇପ୍ ଦେଖାଯାଉଛି।
ଆଁ?
ହୁଁ।
ଦେଖିଆ, ଏକଦମ ଖରାପ ଲାଗୁଛି। ସୋନୁ କେମିତି ତାକୁ ଆଣିଛନ୍ତି? 2ଟାକୁ 150 ଟଙ୍କା ଦେଇକି।
ଖଟା ଗୋଟେ ଭଲ ଲାଗିବ।
ଖଟା ଆହୁରି ଲାଗିଥିଲେ ଟିକେ ଭଲ ଲାଗିଥାନ୍ତା। ନା ଖଟା ନା ମିଠା ନା ଗୋଟେ କେମିତି ହେଲା।
କହିଲି ନା, ଏଇଟା ଟେଷ୍ଟଲେସ୍ ପଡ଼ିବ।
ହୁଁ? କିନ୍ତୁ ତେଲ ପୁରା ତେଲିଆ ତେଲିଆ ଲାଗୁଛି।
ଏଇଟା ଖଟା କରିହବ।
ଟିକେ ନଡ଼ିଆ ଟେଷ୍ଟ ଆସୁଛି।
ଏକଦମ ବାଜ୍ୟ ନଡ଼ିଆ ନଡ଼ିଆ ଟେଷ୍ଟ।
ନଡ଼ିଆ ଟେଷ୍ଟ ଆସୁଛି।
ପୁରା ତେଲର ନଡ଼ିଆ ଟେଷ୍ଟ ଆସୁଛି। ଆହୁରି ଗୋଟେ ଅଛି, ତାକୁ କିଏ ଖାଇବ? ସେଇ ଅଂଶୁ ଖାଉ।
ନଉନ ଏଗୁଡ଼ା।
ଏଇ ଇଏ ଭଳିଆ ଯୋଉ ଦେଖାଯାଉଛି, ପଣସ ଭଳିଆ।
ହଁ।
ପଣସ ସିଏ ଅଲଗା ପଣସ, ସେ ଛୋଟ ଗୋଟେ ପଣସ ଟାଇପ୍ର ମୁଁ ଦେଖେଇଥିଲି ଲୁଲୁ ମଲ, ସିଏ ଅଲଗା। ଏଇଟା ମୁଁ କହିଲି ନା, ଏଇଟା ଗୋଟେ କି ଫ୍ରୁଟ୍ସ ଆଭୋକାଡୋ ଅଂଶ କହିଲା, ସେଇଆକୁ ଇଏ ଧରିକି ଆସିଛନ୍ତି।
ଏଟା ମେକ୍ସିକୋର।
ସୋନୁ ଭାବିଲେ କ'ଣ ଭଲ ଫ୍ରୁଟ୍ସ ହେଇଥିବ ଆଁ?
ମୁଁ ସେ
ଖଟା ପାଣି ଲାଗୁଥିବ ଟିକେ ଆଁ? ସୋନୁ ଏହା ଭାବିକି ଆଣିଛନ୍ତି। କେମିତି ତୁମକୁ କେମିତି ଲାଗିଲା?
ମତେ ଭଲ ଲାଗେ।
ଭଲ ଲାଗିଲା? କାହାକୁ ଭଲ ଲାଗିଲାନି, କାହାକୁ ପସନ୍ଦ ଆସେନି ଆଭୋକାଡୋ। କେମିତି ଏଟା ବାହାର ଲୋକ ଖାଆନ୍ତି କି ଜାଣି।
ନା, ଏଇଟା ଦେହ ପାଇଁ ଭଲ।
ଯୋଉଟା ପାଟିକି ଖରାପ ସେଟା ଦେହ ପାଇଁ ଭଲ ନାଇଁ?
ନହେଲେ ଏତେ କ'ଣ ଲୋକ ପାଗଳ ନା ଇଏ ଏତେ ରେଟ୍ ଦେଇକି ଖାଇବେ?
ହଁ।
ଏଇଟା ଖଟା।
ତେଲ, ପୁରା ତେଲ।
ଆଉ ତରକାରୀ ବି କରନ୍ତି, ତରକାରୀ ମୁଢ଼ି ମିକ୍ସଚର ବି ପକଉଛନ୍ତି।
ଖୁସି ଭଲ ଲାଗିଲା? ଖୁସ ଭଲ ଲାଗିଲାନି ତୋତେ? ଖୁସି ମନକୁ ଗଲାନି।
ଏଇଟା ରାଗ ଜିନିଷ।
ସେ କେତେ ଥର ପକଉଛି?
ଖୁସି ମନକୁ ଗଲାନି, ଏକଦମ ଫାଲତୁ, ପୁରା ତେଲ ଟାଇପ୍ର। ହଉ।
ରହୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖିଲେ ତ ଆବକାଡ଼ କ'ଣ ଫ୍ରୁଟ୍ସ, ଆବକାଡ଼ ସହିତ ଏକଦମ ଆବକାଡ଼ ଭଳିଆ ଲାଗିଲା ତା ନା।
ଆପଣ ନେଇକି ଖାଆନ୍ତୁ, ଟେଷ୍ଟ ଜାଣିବେ।
ଏ କେହି ନିଅନ୍ତୁନି, ଭଲ ଲାଗିବନି। ଆବକାଡ଼ ମାନେ ସେ ଆବକାଡ଼ ଭଳିଆ ଲାଗିଛି। ମୁଁ ତ ଭାବିଥିଲି ଲୁଲୁ ମଲେ ଏଟା ଗୋଟେ କି ଫ୍ରୁଟ୍ସ, ସୋନୁ ତାକୁ ଶୁଣୁଥିଲେ, ନେଇକି ଆସିଛନ୍ତି ଆଉ। ହଉ।
ତା ଦେହରେ ଲେମ୍ବୁଟା ବାହାରିବ।
ସେ ଲେମ୍ବୁଟାକୁ ତୁମେ ଖା, ଦେଖ ଲେମ୍ବୁ।
ଲେମ୍ବୁ।
ଛେ।
ସେ ପାଖରେ ଦେଖ, ବଢ଼ିଆ ଲେମ୍ବୁଟା। ଲେମ୍ବୁ ଯେମିତି
ଏଇଟାକୁ ମାନେ ସେମାନେ ଅଂଶୁ କହୁଛି ଯେ କ'ଣ ଦେଖିଥିଲା ଏଥିରେ ୟୁଟ୍ୟୁବରେ ମାରିକିନି, ସେଟାକୁ ତେଲ କ'ଣ କରନ୍ତି, ମଞ୍ଜିଟାକୁ ତେଲ କି ତେଲ ଗୋଟେ ବାହାର।
ଖଟାରେ ବି ପକାନ୍ତି।
ଆଁ?
ଖଟାରେ ବି ପକାନ୍ତି।
ଖଟାରେ ପକାନ୍ତି। ହଉ, ରଖିଦିଅ, ଦେହ ପାଇଁ ତ ଭଲ ଅଛି, ତୁମେ ଖାଇପାରିବ ନା।
କୋଉଟା?
ଆଭୋକାଡୋ।
ଆଣିଛ ମନ କରିକିଣି 150 ଟଙ୍କା ଦେଇକିଣି ଖାଇବ। ପଚାରିକି ଗଲା ମୋତେ ଆଣିଥାନ୍ତେ, ନେଇ ଆସିଛନ୍ତି। ହଉ ହଉ, ଟେଷ୍ଟ କ'ଣ ଜାଣିପାରିଲେ ନାହିଁ। ହଉ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ତୁ ମୋର କେଉଁଠି ଅଛୁ? ହଁ, ମୋ ଝିଅ ମୋର ଏଇଠି ଅଛି। ସିଏ କେଉଁଠି? ମୁଁ କେଉଁଠି ଅଛି? ହଁ, ସେଇଠି। ହଁ, ମୋ ଜୀବନଟା, ମୋ ଜୀବନଟା। ଆମ ମା ଝିଅଙ୍କ ଭଲ ପାଇବା କେତେ ଲୋ, କେତେ ଦେଖିଲୁ, ବହୁତ କହିହେବନି। ଜଗଲ ପଡ଼ିକି ତା ଗୋଡ଼ଟା ପୁରା ଇଏ ହେଇଛି।
କେତେ ବାବା ଏ ବହୁତ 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 ଏ ହବ ଏ।
ପୁରା ଓପଲେ।
ସବୁ ଦୁନିଆରେ।
ଦୁନିଆରେ ଯେତିକି ଭଲ ପାଇବ ଭଲ ପାଉ।
ତମକୁ।
କାହିଁକି ଲୋ? କହିହେବନି। ଆଁ, ଆମ ମା ଝିଅଙ୍କ ଲଭ୍ ବହୁତ। ଝିଅ ନ ଶୋଇକିନି କେତେ କଥା କହୁ। ତା ଗୋଡ଼ଟା ବଥା ଯେ ସ୍କୁଲରେ କ'ଣ ଡ୍ୟାନ୍ସ କରୁଥିଲା, ଡ୍ୟାନ୍ସ କରିକି ଯାଉଥିଲା, ପଡ଼ିଗଲା, ଗୋଡ଼ ପୁରା ଦରଜ, ଚାଲିପାରୁନି ମୋ ଛୁଆ। ମନ ଦୁଃଖ? ମନ ଦୁଃଖ ହେଉଛି? ହଉ, ଭଲ ହେଇଯିବ।
କମଳ ହଉଛି, କମଳ ହଉଛି।
ଦରଜ ଅଛି, ଚାଲ ମେଥପ୍ଲସ୍ ଟିକେ ଲଗେଇଦେମି। ଚାଲ ଯିବା, ପୁଣି ସକାଳୁ ଦେଖା ହବ।
ମୁଁ ଏଠି ଆଉଥିନି ଆଉଥିନି, କାଟିଲା।
ହଉ।